ମାନ୍ୟବର ପ୍ରଶ୍ନୋତ୍ତର ମାନ୍ୟବର ବିଧାୟକ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଅଛନ୍ତି। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଯେଉଁ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ମୁଁ ଏ ପବିତ୍ର ଗୃହରେ ରଖୁଛି। ୟୁଡାଇସ୍ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ଛାତ୍ର ଶିକ୍ଷକ ଅନୁପାତ PTR ଆଧାରରେ ଅଧିକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବିଦ୍ୟାଳୟ ସଂଖ୍ୟା 5699 ଅଟେ। ତନ୍ମଧ୍ୟରୁ 4183ଟି ପ୍ରାଥମିକ ବିଦ୍ୟାଳୟ ଓ 1516ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଟେ। ଏହାର ଏକ ବ୍ଲକୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ଏହା ମାନ୍ୟବର ବିଧାୟକଙ୍କୁ ଦିଆଯାଇଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ ବଦଳି committee, district level transfer committee ମାଧ୍ୟମରେ ରେସନାଲାଇଜେସନ୍ ପାଇଁ ବ୍ୟବସ୍ଥା ରହିଛି।
ସ୍ପିକର ମ୍ୟାଡ଼ାମ, ରେସନାଲାଇଜେସନ୍ ବ୍ୟବସ୍ଥାରେ କମ୍ ପିଲାରେ ବେଶୀ ଶିକ୍ଷକ ଆଉ ବେଶୀ ପିଲାରେ କମ୍ ଶିକ୍ଷକ, ଏଇ ତାରତମ୍ୟକୁ ହ୍ରାସ କରିକି ଗୋଟେ ସମତା ଆଣିବା ପାଇଁ, ଗୋଟେ ପ୍ୟାରିଟି ଆଣିବା ପାଇଁ ରେସନାଲାଇଜେସନ୍ ବ୍ୟବସ୍ଥା ଏକ ଉପାଦେୟ ବ୍ୟବସ୍ଥା। ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ କହିଲେ ଯେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ମିଶିକରି 5699ଟି ହାଇ ସ୍କୁଲରେ, ବିଦ୍ୟାଳୟରେ ଏଭଳି ଏକ୍ସେସ୍ ଟିଚର୍ ଅଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ୍ କି ଏଇ ବ୍ୟବସ୍ଥାରେ କେତେ ଏକ୍ସେସ୍ ଟିଚର୍ ଚଳିତ ବର୍ଷ ଆମେ ପାଉଛେ, ତାକୁ ଯଦି ରେସନାଲାଇଜେସନ୍ ସ୍କିମ୍ରେ ଆମେ ସ୍ଥାନାନ୍ତରିତ କରିପାରିବା ଆଉ ଗୋଟେ ବିଦ୍ୟାଳୟକୁ ଯେଉଁଠି ନିଡ଼୍ ଅଛି, ଯେଉଁଠି କମ୍ ପିଲା, ବେଶୀ ପିଲାରେ କମ୍ ମାଷ୍ଟର ଅଛନ୍ତି, ତାହେଲେ କିଛିଟା ସମସ୍ୟା ସମାଧାନ ହେଇଯିବାର ଆଶା କରାଯାଏ। ମାନ୍ୟବର ମନ୍ତ୍ରୀ କହିବେ କି ଏଇ ବ୍ୟବସ୍ଥା ଅନୁସାରେ ଲେଟେଷ୍ଟ ପୋଜିସନ୍ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ପାଖରୁ ମିଳିଛି କି ବା DO ପାଖରୁ ମିଳିଛି କି ଯେ କେଉଁ ଜିଲ୍ଲାରେ କେତେ ମାଷ୍ଟର ଏବେ ଲେଟେଷ୍ଟ ପୋଜିସନ୍ ଆମେ ସ୍ଥାନାନ୍ତରିତ କରିପାରିଛେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ସେ କରିଥିଲେ କି କେତୋଟି ସ୍କୁଲରୁ ଯେଉଁ ଏକ୍ସେସ୍ ଟିଚର୍ ଅଛନ୍ତି, ସେ ବିଷୟରେ ତଥ୍ୟ ଆମେ ମାନ୍ୟବର ବିଧାୟକଙ୍କୁ ଜଣାଇ ଦେଇଛୁ ଏବଂ ସେ ଯେଉଁ ଶିକ୍ଷକ ଯେଉଁ ସ୍କୁଲ ଗୁଡ଼ାକରେ, ବିଦ୍ୟାଳୟ ମାନଙ୍କରେ ଏକ୍ସେସ୍ ଟିଚର୍ ଅଛନ୍ତି, ତାଙ୍କର ସେ ରେସନାଲାଇଜେସନ୍ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ସରକାରଙ୍କ ଦ୍ୱାରା ପ୍ରଚଳିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲାସ୍ତରୀୟ ବଦଳି କମିଟି ମାଧ୍ୟମରେ ବ୍ୟବସ୍ଥା ରହିଛି। ସେ ମାଧ୍ୟମରେ, ରେସନାଲାଇଜେସନ୍ ମାଧ୍ୟମରେ ସେ ଯେଉଁ ଏକ୍ସେସ୍ ଟିଚର୍ ଅଛନ୍ତି, ସେମାନଙ୍କୁ ଯେଉଁଠି ଶିକ୍ଷକ ପଦବୀ ଖାଲି ଅଛି ସେଗୁଡ଼ାକରେ ସେମାନେ ନିୟୋଜିତ କରାଇ ପାରିବେ। ଆର ବ୍ୟବସ୍ଥା ଜିଲ୍ଲାରେ ରହିଛି। ତେଣୁ ମୋ ପାଖରେ ଏକ୍ଜାକ୍ଟ ରିପୋର୍ଟ ଯେଉଁ କେତେ ଶିକ୍ଷକ ଏକ୍ସେସ୍ ଅଛନ୍ତି ସେଇଟା ଆସିନାହିଁ। ପରବର୍ତ୍ତୀ ସମୟରେ ମୁଁ ମାନ୍ୟବର ବିଧାୟକଙ୍କୁ ଅବଗତ କରାଇଦେବି।